ସିଂହାସନରେ କିଏ? ଆସନ୍ତାକାଲି ମହାଗଣତି। ଦୁର୍ଗ ପାଲଟିଛି କାଉଣ୍ଟିଂ ସେଣ୍ଟର, ହାଇ ଆଲର୍ଟରେ ପ୍ରଶାସନ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହୋଇଥିବା ମତଦାନରେ ରେକର୍ଡ 92.93% ଭୋଟିଂ ପରେ ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ଭୋଟ ଗଣତି ଉପରେ। ସକାଳ 8ଟାରୁ 77ଟି କେନ୍ଦ୍ରରେ ଗଣତି ଆରମ୍ଭ ହେବ। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଇସିଆଇ ପ୍ରାୟ 700 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ କରିଛନ୍ତି। ଅର୍ଥାତ୍ ପ୍ରାୟ 70,000 ଯବାନ ବଙ୍ଗର କାଉଣ୍ଟିଂ ସେଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍କୁ ଜଗିଛନ୍ତି। ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। 24 ଘଣ୍ଟା ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଚାଲିଛି। ମୁଖ୍ୟ କେନ୍ଦ୍ରଗୁଡ଼ିକ ନିକଟରେ ଜନସମାଗମ ଉପରେ କଟକଣା ଲଗାଇଛି କୋଲକାତା ପୋଲିସ। ଶେଷ ମୁହୂର୍ତ୍ତରେ କମିଶନ ଆହୁରି 165 ଜଣ ଗଣତି ପର୍ଯ୍ୟବେକ୍ଷକ ଏବଂ 77 ଜଣ ପୁଲିସ ପର୍ଯ୍ୟବେକ୍ଷକ ପଠାଇଛନ୍ତି। ପ୍ରତିଟି ସ୍ତରରେ କ୍ୟୁଆର୍ କୋଡ୍ ଯୁକ୍ତ ପରିଚୟପତ୍ର ଓ ମାନୁଆଲ ଚେକିଂ କରାଯାଉଛି। ଟିଏମ୍ସି ନେତାମାନେ ଷ୍ଟ୍ରଙ୍ଗ ରୁମ୍ ଭିତରେ ସନ୍ଦେହଜନକ କାର୍ଯ୍ୟକଳାପ ନେଇ ଅଭିଯୋଗ କରିଥିଲେ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି ଯେ ସବୁକିଛି ସ୍ୱଚ୍ଛ ଭାବରେ ଚାଲିଛି, କୌଣସି ପ୍ରକାର ଜାଲିଆତିର ସୁଯୋଗ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ଜିଟ୍ ପୋଲ୍କୁ ବିଜେପିର ପ୍ରୋପାଗଣ୍ଡା କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଟିଏମ୍ସି 226ରୁ ଅଧିକ ଆସନ ଜିତିବ ବୋଲି ସେ ଦାବି କରୁଛନ୍ତି। ଗଣତି ସମୟରେ କୌଣସି ବିଶୃଙ୍ଖଳାକୁ ସହ୍ୟ କରାଯିବ ନାହିଁ ବୋଲି ସେ କର୍ମୀଙ୍କୁ ଚେତାଇ ଦେଇଛନ୍ତି। ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ପୁରା ଗଣତି ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ବିଜେପି 50ରୁ କମ୍ ଆସନରେ ସୀମିତ ରହିବ ବୋଲି ସେ ଦାବି କରୁଛନ୍ତି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବିଜେପି 180ରୁ ଅଧିକ ଆସନ ସହିତ ସରକାର ଗଢ଼ିବ। ତେବେ ଗଣତି କାମରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟୋଜନକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ନେତାମାନେ କହିଛନ୍ତି, ବଙ୍ଗଳାରେ ଏଥର ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ହିନ୍ଦୁ ଭୋଟରମାନେ ବହୁ ସଂଖ୍ୟାରେ ବିଜେପିକୁ ସମର୍ଥନ କରିଥିବା ସେମାନେ ଦାବି କରିଛନ୍ତି। ଉଭୟ ଦଳ ପରସ୍ପର ଉପରେ ବିଶ୍ୱାସଘାତକତାର ଅଭିଯୋଗ ଆଣୁଥିଲେ ବି ନିର୍ବାଚନ କମିଶନ ପୁରା ପ୍ରକ୍ରିୟା ଉପରେ ଭରସା ରଖିବାକୁ କହିଛନ୍ତି। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଏବଂ ପରେ ଇଭିଏମ୍ ଗଣତି କରାଯିବ। 15 ବର୍ଷର ଟିଏମ୍ସି ଶାସନ ପରେ ଏହା ହେଉଛି ସବୁଠାରୁ ବଡ଼ ପରୀକ୍ଷା। ମମତା ଚତୁର୍ଥ ଥର ପାଇଁ ଶାସନକୁ ଫେରିବେ ନା ବିଜେପି କ୍ଷମତା ଦଖଲ କରିବ, ତାହା କାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ବଙ୍ଗ ଏବେ ଏକ ବଡ଼ ନିଷ୍ପତ୍ତିର ଅପେକ୍ଷାରେ। ଚାରିଆଡ଼େ କଡ଼ା ସୁରକ୍ଷା ଓ ଉତ୍କଣ୍ଠା। ଆସନ୍ତାକାଲିର ସକାଳ କେବଳ ଭୋଟ ଗଣିବ ନାହିଁ, ବରଂ ବଙ୍ଗର ଭବିଷ୍ୟତ ଲେଖିବ। ଆଲୋଚନା ଆମେ କରିବା। ଆମ ସହିତ ଲାଇଭରେ ଯୋଡ଼ିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ପ୍ରମୋଦ, ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା, ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଗୋଟେ ପଟେ ଦିଦି କହୁଛନ୍ତି ମା ମାଟି ମାନୁଷ କଥା, ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀଙ୍କ କଥା ଆପଣ ଦେଖନ୍ତୁ, ତାଙ୍କର ଦାବି କି ଏଥର ନିଶ୍ଚିତ ରୂପେ ବିଜେପି ସରକାର ଗଢ଼ିବ। କଣ ଏବେ ସାଧାରଣରେ ଚର୍ଚ୍ଚା ହେଉଛି ବର୍ତ୍ତମାନ?
ଦେଖନ୍ତୁ ସୋଲାନିନୀ, ଯେ ଆସନ୍ତାକାଲି ସକାଳ 8ଟା ଠାରୁ ନିର୍ବାଚନ ଯେଉଁ ମତଗଣନା କାଲିକା ଆରମ୍ଭ ହେବ ଏବଂ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କାର୍ଯ୍ୟତଃ ପ୍ରତିଯୋଗିତା ହୋଇଛି ଏବଂ ଯେଉଁ 77ଟି ଗଣନା କେନ୍ଦ୍ରରେ ଗଣନା କରାଯିବ, ସେଥିପାଇଁ ଆମେ ଦେଖିବାକୁ ପାଇଛନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି ଏବଂ ପ୍ରାୟ 70,000ରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି ଏବଂ ସାମାନ୍ୟତମ ଯେପରି ବିଶୃଙ୍ଖଳା ନ ହୁଏ ସେଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ 24 ଘଣ୍ଟା ସିସି କ୍ୟାମେରା ଲଗାଯାଇଛି ଏବଂ ନିର୍ବାଚନ ଯେଉଁ ଗଣତି କେନ୍ଦ୍ରର ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ କରାଯାଇଛି ଏବଂ କ୍ୟୁଆର୍ କୋଡ୍ ଲଗାଯାଇଛି, ଯେପରି ସାମାନ୍ୟତମ ବିଶୃଙ୍ଖଳା ନ ହୁଏ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଆମେ ଦେଖିବା ଯେ କିଏ ଜିତିବ। ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କାର୍ଯ୍ୟତଃ ପ୍ରତିଯୋଗିତା ହେଉଥିବାରୁ ଉଭୟ ଦଳ ଦାବି କରନ୍ତି ଯେ ସେମାନେ ସରକାର ଗଠନ କରିବେ। ତୃଣମୂଳ କଂଗ୍ରେସ 226 ଆସନ ପାଇ ସରକାର ଗଠନ କରିବ ଦାବି କରୁଥିବା ବେଳେ ବିଜେପିର ଦାବି ଯେ 180ରୁ ଉର୍ଦ୍ଧ୍ୱ ଆସନ ପାଇ ସେମାନେ ସରକାର ଗଠନ କରିବେ। କିନ୍ତୁ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବର୍ତ୍ତମାନ ପରିସ୍ଥିତିରେ ନୀରବ ରହିଛନ୍ତି, କାରଣ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ସରକାର 15 ବର୍ଷ ଧରି ଶାସନ କ୍ଷମତାରେ ରହିଥିଲା ଏବଂ ବିଭିନ୍ନ ପ୍ରକାର ସୁଯୋଗ ସାଧାରଣ ଜନତାଙ୍କୁ ଦେଇଛି। କନ୍ୟାଶ୍ରୀ, ରୂପଶ୍ରୀ, କ୍ରୀଡ଼ାଶ୍ରୀ, ଶିକ୍ଷାଶ୍ରୀ ଏବଂ ବଙ୍ଗଲକ୍ଷ୍ମୀ ଯୋଜନାରେ ପ୍ରତ୍ୟକ୍ଷ ସୁଯୋଗ ଦେଇଥିବା ବେଳେ ବିଜେପି ମଧ୍ୟ ବହୁ ପ୍ରତିଶ୍ରୁତି ଦେଇଛି ଯେ ସେଭେନ୍ଥ ପେ କମିଶନ ଲାଗୁ କରିବ ଏବଂ ମହିଳାମାନଙ୍କୁ 1500 ପରିବର୍ତ୍ତେ 3000 ଟଙ୍କା ଦେବ। ଏଭଳି ବିଭିନ୍ନ ପ୍ରକାର ଜନମୁଖୀ ଘୋଷଣା କରିଛି। ତେଣୁ ତେବେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଭୋଟରମାନେ ନୀରବ ଯେ ସେମାନେ କାହାକୁ ଭୋଟ ଦେଇଛନ୍ତି ଆସନ୍ତାକାଲି ହିଁ ଜଣାପଡ଼ିବ। ତେଣୁ ସେଇଠାରେ ପ୍ରମାଣ ହେବ ଯେ ମମତା ବାନାର୍ଜୀଙ୍କ ମା ମାଟି ମଣିଷର ଜୟ ହେବ ନା ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିଶ୍ୱାସ ର ଜୟ ହେବ। ତେଣୁ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆଲୋଡ଼ନ ସୃଷ୍ଟି ହୋଇଛି। ପ୍ରତ୍ୟେକ ଅନାଇ ରହିଛନ୍ତି ଯେ କାଲି 8ଟାରେ ଭୋଟ ଗଣନା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରୂପରେଖ ନେବ। ଅନେକ ବିଜେପି ଯେଉଁ ଭାବେ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ସରକାର ଗଠନ କରିବା ନିଶ୍ଚିତ ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ସରକାର ଗଠନ କରିବାରେ ତୃଣମୂଳ କଂଗ୍ରେସର କୌଣସି ଅସୁବିଧା ନାହିଁ। ବିଜେପି ଯେଉଁ ଭାବେ ଏକ୍ଜିଟ୍ ପୋଲ୍ ଦେଇ ପ୍ରଚାର କରୁଛି, ତାହା କେବଳ ସେମାନଙ୍କର ଦାମ୍ଭିକ ଏବଂ ପରିବେଶକୁ ସେମାନେ ଅଧିକ ରୋମାଞ୍ଚ କରିବା ପାଇଁ ସେ ଏଭଳି ପଦକ୍ଷେପ ନେଉଛନ୍ତି।
ତେବେ କିଏ ବିଜୟ ମୁକୁଟ ପିନ୍ଧୁଛି ତାହା ଦେଖିବାକୁ ବାକି ରହିଲା। ଗୋଟେ ପଟେ ବିଜେପି ଦାବି କରୁଛି ଏଥର ପଶ୍ଚିମବଙ୍ଗରେ ସରକାର ଗଢ଼ିବ, ଅନ୍ୟପଟେ ଦିଦିଙ୍କର କହିବା କଥା ଇଏ ସରକାର ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଲୋକେ ପରିବର୍ତ୍ତନ ଆଉ ଚାହୁଁନାହାନ୍ତି, ନିଶ୍ଚିତ ରୂପେ ମମତା ଦିଦି ଜିତିବେ, ଇଏ ଦୃଢ଼ୋକ୍ତି ବର୍ତ୍ତମାନ ବାଢୁଛନ୍ତି। ଅଭିଷେକ ବାନାର୍ଜୀଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା। ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।